କ'ଣ ବୁଲୁଛୁ ଏଠି?
ବାପା ବା ରାନ୍ଧିବେ, ଅଜା ଖାଇ।
ଚାଲିଛି ଭାଇ, ବାଦାମ ଟିକେ ଖିଆ ହଉଛି। ଅଜା, ମାଛ ଖାଇବୁ ନା କ'ଣ କହୁଛୁ ଟିକେ?
ନା, ମାଛ ଖାଇବିନି ବା।
ଆଉ କ'ଣ ଖାଇବୁ?
ନା, ମଟନ ଆନେ ଖାଇବି।
ମଟନ ହେଲେ ଖାଇବୁ ଆଜି। ସୋ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏଠି ମଟନ ନେବା ପାଇଁ ମଟନ ଦୋକାନ ପାଖରେ। ଇଏ ଆସିଗଲା ମଟନ।
କେମିତି ଲାଗୁଛି ଗୁଗୁଲ ମା? ଟେଷ୍ଟି।
ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସିକି 10ଟା ବାଜିଲାଣି। ଏବେ ଆକ୍ଚୁଆଲି ମଟନ୍ ଟିକେ ଘରେ ହେବ ବୋଲି ପ୍ରସ୍ତୁତ ଚାଲିଛି, କାହିଁକିନା ଟିକେ ମେଘୁଆ ମେଘୁଆ ପାଗ ଅଛି, ଥଣ୍ଡା ଶୀତ ଦିନ ଆଉ ଥଣ୍ଡା ଥଣ୍ଡା ଲାଗୁଛି। ଗରମ ଗରମ ମଟନ୍ ଟିକେ ଖିଆ ହେବ, ସେଥିପାଇଁ ପ୍ରୋଗ୍ରାମ୍ ଚାଲିଛି। ସେପଟେ ମିଟିଂ ଚାଲିଛି ତାଙ୍କର, ଆଉ କେମିତି କ'ଣ କରିବେ, ଚିକେନ୍ କରିବେ ନା ମଟନ୍ କରିବେ, ମାଛ କରିବେ, କ'ଣ କରିବେ, ତାଙ୍କର ଚାଲିଛି କଥାବାର୍ତ୍ତା। କ'ଣଟା ହେବ, ଯାହା ବି ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଲାଗି ରୁହନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏପଟରେ ମମି ତାର ନଡ଼ିଆ କ'ଣ କରୁଛି? କ'ଣ ନଡ଼ିଆ କ'ଣ ପାଇଁ କରୁଛୁ କି?
ଏଇ ଚୁଡ଼ା ଭଜାରେ ପକେଇ।
ଚୁଡ଼ା ଭଜାରେ ପକେଇକି କରିକି ଖାଇବୁ?
ହଁ।
ସକାଳୁ କ'ଣ ଗାଧୁଆ ପାଧୁଆ କାମ ସାରିଲୁଣୁ?
ଗାଧୁଆ, ଠାକୁର ପୂଜା ସବୁ ସରିଲାଣି।
ଆଚ୍ଛା ହଉ। ଅଜା, ମାଛ ଖାଇବୁ ନା କ'ଣ କହୁଛୁ ଟିକେ?
ନା, ମାଛ ଖାଇବିନି ବା।
ଆଉ କ'ଣ ଖାଇବୁ?
ନା, ମଟନ ଆନେ ଖାଇବି।
ମଟନ ହେଲେ ଖାଇବୁ ଆଜି?
ମଟନ ଯଦି ହବ।
ହେଲା, ତୋ ପାଇଁ ଆଜି ମଟନ କରିବି ମୁଁ ଆଜି। କାହା ଆଉ ଥଣ୍ଡା ଥଣ୍ଡା ପାଗକୁ ଶୀତ ଦିନ ମଟନ ଝୋଳ ହବ, ମଟନ ଖାଇବ ଅଜା ଆଉ ନା କ'ଣ? ଥଣ୍ଡା ପାଗରେ ଅଜା ଖାଇଲେ କ'ଣ ଗରମ ଗରମ ମଟନ ନା କ'ଣ କହୁଛୁ? ଖୁସି ନା ଖୁସି ନୁହେଁ?
ଆଉ ମାଛ ଗୁଡ଼ା କ'ଣ ଖାଇବି? ମାଛ କ'ଣ ଖାଉନା?
ସୋ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏଠି ମଟନ ନେବା ପାଇଁ ମଟନ ଦୋକାନ ପାଖରେ। ଭିଡ଼ ତ ଲାଗିବ ମଟନ ଆଜି, ଆଉ ବାର ଅଛି ଆଉ ଭିଡ଼। ଆଉ ଯେହେତୁ ଅଜାର ଇଚ୍ଛା ଥିଲା, ମୁଁ କହିଲି ହଉ ଠିକ୍ ଅଛି, ଆଉ ଅଜା ଇଚ୍ଛା କରିଛି ମାନେ ମଟନ ଖାଇବ। ଆଉ ସେଠୁ ଆସିକି ପହଞ୍ଚିଗଲି ମଟନ ଦୋକାନ ପାଖରେ। ଆଉ ସଞ୍ଜୁ ସାଙ୍ଗ ବି ଅଛି, ସଞ୍ଜୁ ସାଙ୍ଗ ବି ଆସିଛି, ସେ ବି ଖିଆପିଆ କରିବ। ଏଇଠି ଆସିଛୁ ମଟନ କିଣିବା ପାଇଁ, ଆଉ ମଟନ କିଣିକି ଯିବା। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମଟନ କିଣିବାକୁ ଯାଇଛନ୍ତି ସଞ୍ଜୁ ହେରିକା ତଳକୁ। ଆଉ ଗୋଟେ କଥା ସାଙ୍ଗମାନେ, ମଟନ ମୁଁ ଟିକେ ଖାଇବିନି, ମୁଁ ଟିକେ ଯାଉଛି ଏବେ ମାଛ ହଉ କି ଚିକେନ୍ ହଉ ଟିକେ ଦେଖେ କେଉଁଠି ଟିକେ କ'ଣ ମିଳିବ। ମୁଁ ଟିକେ ସିଏ ମଟନ କିଣିଲା ଭିତରେ ମୁଁ ଟିକେ ମାଛ ଆଉ ଚିକେନ୍ କ'ଣ ମିଳିବ ଟିକେ ଧରିକି ପଳେଇ ଆସେ। ଚାଲ ସାଙ୍ଗମାନେ, ସବୁ କିଛି ରେଡ଼ି ହେଇଗଲା। କ'ଣ କ'ଣ ଆସିଲା ସଞ୍ଜୁ?
ମଟନ ଆଇଲା, ଚିକେନ ଆଇଲା।
ମଟନ ଆସିଲା, ଚିକେନ୍ ଆସିଲା।
ସାଙ୍ଗ ବି ବଇଛି ପଛରେ।
ଆଉ ସାଙ୍ଗମାନେ, ଇଏ ହେଉଛି ପଛରେ ଯେଉଁ କହୁଥିଲି ଆପଣମାନଙ୍କୁ ସଞ୍ଜୁର ସାଙ୍ଗ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ସବୁ ଆଗକୁ ଚାଲିବ।
ହେଲା, ଆଜି ଗୋଟେ ଭୋଜି ହେଇଯାଉ ପୁରା ବାଗେଇ ପୁରା।
ଯିବା, ବାହାରି ଯିବା, ଲେଟ୍ ହେଇଗଲାଣି। ଗଲେ ପୁଣି ରୋଷେଇବାସ କରିବା, ଖିଆପିଆ ହବ, ବାହାରିବା।
ଚାଲ, କଟି ଚାଲ।
ଅଣା ହେଇକି ଖୋଲା ହଉଛି। ଏଇଟା କ'ଣ ଚିକେନଟା ଖୋଲିଲୁ ବୋଧେ? ଏଇଟା ଚିକେନ ଆସିଲା ମୋ ପାଇଁ। ଇଏ ମା ନା, ତୁ କ'ଣ ଖାଇବୁ? ଚିକେନ ଖାଇବୁ ନା ମଟନ ଖାଇବୁ? କ'ଣ ଖାଇବୁ? ଚିକେନ। ଆଚ୍ଛା ହଉ। ଇଏ ଆସିଗଲା ମଟନ, ସେପଟରେ ଅଛି ଚିକେନ।
ଚାଲିଛି ଭାଇ।
ବାଦାମ ଟିକେ ଖିଆ ହଉଛି।
କଣ ଚଷମା ଫସମା ନାଇଁ ପୁରା ବସା ହେଇଛି ଆଜି।
ଏବେ ଭାଇ ଜଷ୍ଟ ଆସିକି ପହଞ୍ଚିଲେ ଚିକେନ ନେଇକି, ଆଉ ବସିଛି ଆଉ।
ଷ୍ଟାଇଲ। ଏ ଗୁଗୁଲ ମା, ଗୁଗୁଲ ମା, ଟିକେ ହାଇ କରିଦେଲ ଫ୍ରେଣ୍ଡ।
ହାଇ କରିଦେ।
ଫ୍ରେଣ୍ଡସକୁ ଟିକେ ହାଇ କରିଦିଅ। ହଁ, କଣ ବାଏ? ମୁଁ ହାଇ କହିବି, ତମେ ବାଏ କହିବ।
ଏଇ ଯା।
ଏପଟରେ ମମି ତାର ଯୋଗାଡ଼ ଯନ୍ତ୍ର କଲାଣି।
ହ୍ୟାଲୋ।
ତୁ କ'ଣ ବୁଲୁଛୁ ଏଠି?
ବାପା ବା ରାନ୍ଧିବେ, ଅଜା ଖାଇବ ଆଉ।
ବାପା ରାନ୍ଧିବେ ଅଜା ପାଇଁ ମଟନ?
ମଟନ।
ଆଚ୍ଛା ହଉ।
ଆଉ ତୋ ପାଇଁ ଚିକେନ ରାନ୍ଧିମୁ ଆଉ।
ଆଚ୍ଛା, ଆଉ ତୁ ଯା ରାନ୍ଧିବୁ ଯା।
ଯାଉଛି।
ଏଇଟା କ'ଣ ମମି ଆଣିଲୁ?
ଏ ପଖାଳ ଖାଇବ ଅଜା।
ଇଏ କ'ଣ ଅଜା, ସକାଳୁ ତୁ ପଖାଳ ଖାଇବୁ କେବେ?
ହଁ ବା।
ହେଁ?
ହଁ।
ଆଉ ମଟନ କେତେବେଳେ ଖାଇବୁ?
ଏ ବାବା ରାନ୍ଧିବ ବା, ରାନ୍ଧିନେ ଖାଇବି ନା।
ଏ ଗୋଟେ ଦିଟା ବେଳକୁ ଆଉ।
ଏଁ?
ଗୋଟେ ଦିଟା ବେଳକୁ ଖାଇବ ଆଉ।
ବାପା ରାନ୍ଧିବେ, ଅଜା ଖାଇବ ମଟନ ନା କ'ଣ ଅଜା?
ହଁ।
ଓହୋ, ଏବେ ପଖାଳ ଖାଇବ?
ହଁ, ଏଇଭଳି ପଖାଳ ଖାଇବି।
ଏବେ ପଖାଳ ନା କ'ଣ? ଆଚ୍ଛା ହଉ।
ଏଇଭଳି ପଖାଳ ଖାଇବି।
ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଅଜା ତାର ପଖାଳ ଖାଇବ, ତାପରେ ବାପା ରାନ୍ଧୁଛନ୍ତି ତା ପାଇଁ, ସେ ମଟନ ଖାଇବ।
ପିଆଜ ଖଣ୍ଡେ ଦେଲେ ନୁହଁ ନା।
ଚାଲନ୍ତୁ ଦେଖିବା ଘର ଭିତରେ ମମି କ'ଣ କରୁଛି ରୋଷେଇ। ମମି ମୋ ପାଇଁ ରାନ୍ଧୁଛି ଚିକେନ। କେତେ ବାଟ କ'ଣ ଗଲାଣି?
ମସଲା କଷୁଥିବା।
ଆଚ୍ଛା।
ମାଂସଟା ଦେ।
ମସଲା ହେଇଗଲାଣି ନା? କ'ଣ ଚିକେନ ପକେଇଦେବୁ? ଏପଟରେ ଚିକେନ କଷା ହେଲା, ସେପଟରେ ବାପା ତାଙ୍କର ବସେଇଲେଣି ମଟନ ଅଜା ପାଇଁ। ଯିବା ଦେଖିବା। ବାପା ତାଙ୍କର ରୋଷେଇ କରୁଛନ୍ତି ଅଜା ପାଇଁ ମଟନ। ସାଙ୍ଗମାନେ, ଯିବା ଟିକେ ବାଡ଼ି ଘର ଦେଖିବା କ'ଣ କେତେ ବାଟ ସବୁ ଗଛ ଫଛ ଉଠିଲାଣି। ମମି ସବୁ ଲଗେଇଥିଲା ଯୋଉ ପନିପରିବା ଗଛ, କେତେ ବାଟ ସବୁ ଉଠିଲାଣି। ହଞ୍ଜୁ, ଚାଲିଲେ ଦେଖେଇବୁ।
ଚାଲ ଦେଖିବା, ଚାଲ।
ଚାଲ।
ଶାଗ ଗଛ।
ଆଚ୍ଛା।
ଏଇଟା।
ଶାଗ ଗଛ ସେଠି ତ ଲାଗିଛି।
ଏଇଟା ଭେଣ୍ଡି।
ଭେଣ୍ଡି।
ହଁ।
ଆଚ୍ଛା।
ଏ ଭେଣ୍ଡି ଲାଗିଛି। ଏଠି ପିଆଜ।
ପିଆଜ ବି ଲଗା ହେଇଛି।
ଏ ପିଆଜ ଗଛ ବା।
ଆଚ୍ଛା, ଏଟା ଧନିଆ ପତ୍ର।
ଏଇ ଧନିଆ ପତ୍ର।
ସେଦିନ ମୁଁ ଦେଖୁଥିଲି କିନ୍ତୁ ଉଠି ନଥିଲା।
ନା, ଏଇ ଧନିଆ ପତ୍ରଟା ତରକାରୀରେ ପକା ହବ ଆଜି।
ଆଚ୍ଛା।
ଗଛ ମାନେ ମାଟି ଧନିଆ ପତ୍ରଟା ନା।
ସେଦିନ ମୁଁ ଦେଖୁଥିଲି ଉଠି ନଥିଲା। ଏଇଟା ବୋଧେ କୋଶଳା ଶାଗଟା ନା?
କୋଶଳା ଶାଗ। ବୁଣା ହେଇ ସବୁ। ସେଠି ତ ଲାଗିଛି ଆମ ଇଏ ଶାଗ। ଏଇଟା ଗୋଟେ କୋଉ ଶାଗ, ମଦନଙ୍ଗା ଶାଗ ନା କ'ଣ କୁହନ୍ତି। ଆଉ ଲଙ୍କା।
କଦଳୀ ପତ୍ର ଯା କାଟ, ଯା କଦଳୀ ପତ୍ର କାଟ, ରେଡି କର।
ତରକାରୀ ଟିକେ କଥା ହବ ଆଉ।
ହୁଁ ହୁଁ
ଏଇଠି ଦେଖିବା କେମିତି ଲାଗୁଛି ଗୁଗୁଲ ମା? ଟେଷ୍ଟି। ଆଳୁଟା ଭଲ ଲାଗୁଛି ତ ତମକୁ? ହୁଁ, ଆଉ ଖଣ୍ଡେ ଖାଇଲ। ଖାଇକି କୁହ, ଖାଇକି କୁହ କେମିତି ଲାଗୁଛି। ହାତରେ କହିଦିଅ କେମିତି ଲାଗୁଛି। ଟେଷ୍ଟି ତ ପୁରା? ହଉ, ତମେ ମଟନ ଖାଇବ ନା ଚିକେନ ଖାଇବ, କ'ଣ ଖାଇବ? ଚିକେନ। କାହିଁ, ମଟନ ଖାଇବନି? କ'ଣ ପାଇଁ? ଖାଇ ଶିଖିନ ମଟନ? ଆଉ ଟିକେ ଖାଇଲ, ଖାଇଲ, ଖାଇଲ। ହୁଁ।
ଏପଟରେ ମମି କେତେ ବାଟ ଗଲାଣି, କଷିଲୁଣି ନା? ପାଣି ଦିଆ ହେଇଗଲା ଚିକେନରେ। ମମି, ବେଶୀ ପାଣି ଦେଇଦେଲୁ? ଠିକ ଅଛି ତ? ବାସ୍, ଏବେ ଇଏ ଫୁଟୁ ଆଉ ନାଇଁ କି? ତାପରେ ଟିକେ ଧନିଆ ପତ୍ର ଆଣିକି ପକେଇଦେବୁ ଆଉ। ପୁରା ମସଲା କଲରଟା ପୁରା ବୋବାଲ ହେଇଛି। କଲର ପକେଇଛ ନା ସେମିତି କଲର ଆସିଛି?
ଖାଲି କଲର, ଚିନିରେ କଲର ହେଇଛି।
ଚିନିରେ ନା କଲର ଗୁଣ୍ଡ ପକେଇନା କିଛି? ଖାଲି ଚିନି। ପୁରା କାଠ ଜାଳକୁ ମସଲାଟା ହେଇଗଲା ପରେ ତାପରେ ମଟନ ପଡ଼ିବ ଆଉ।
ମଟନ ପଡ଼ିବ ବର୍ତ୍ତମାନ।
ହଉ, ପକେଇ ଦିଅ। ଏବେ ମଟନ ପଡ଼ିଗଲା। ବାସ୍ ବାସ୍ ବାସ୍, ପୁରା ବାସ୍ନାଟା ପୁରା ବଢ଼ିଆ ହେଲାଣି ଆଉ।
ମଟନଟା ବି ପୁରା ବଢ଼ିଆ ମଟନ।
ନା, ମଟନ ଭଲକୁ ବାସ୍ନା ବି ବଢ଼ିଆ ହେଲାଣି।
ମୁଁ ଆଣିଥିଲି ଆଉ ପୁରା ତା କହିଲେ ମଟନ ଯଦି ଭଲ ନ ଆଉ କ'ଣ ଆଜି ବାପା ରାନ୍ଧୁଛନ୍ତି ତୋ ପାଇଁ ମଟନ?
ହଁ।
କ'ଣ କେମିତି କହ ଟିକେ।
ତା ରାନ୍ଧ ମା ଟିକେ ଭଲ ଲାଗେ ଆଉ।
ଭଲ ଲାଗେ ତତେ?
ହଁ।
ଏଁ?
ହଁ।
କ'ଣ କେତେ ଦୂରରେ ଭଲ ଲାଗେ?
ଯାହା ହଉ, ସେ ଭଲ ଲାଗେ।
ଆଗରୁ ଖାଇଛୁ ନା କ'ଣ? ବାପା ରାନ୍ଧୁଛନ୍ତି, ତୁ ଖାଇଛୁ?
ସବୁବେଳେ ରାନ୍ଧେ ନା।
ପ୍ରାୟ ଟାଇମ୍। ଆମେ ଛୋଟ ଛୋଟ ଯେତେବେଳେ ଥିଲୁ।
ଚିକେନଟା ରେଡି ହେଇଯାଇଛି ପୁରା, ଏବେ ଓହ୍ଲା ହେଇକି ରଖା ହେଇଯାଇଛି। ସେପଟରେ ମଟନ ରେଡି ହେଉଛି ଆଉ ଏପଟରେ ସାଙ୍ଗମାନେ ମଟନ ଫୁଟି ଆସିଲାଣି।
ପୁରା ଦେଖିପାରୁଥିବେ ମଟନର ପୁରା ଚର୍ବି ଉପରେ କେମିତି ପୁରା ପୁରା ଭାସୁଛି ଚର୍ବି, ପୁରା ପୁରା ମହକୁଛି ବାସ୍ନା, ପୁରା କଲରଟା ବି ବଢ଼ିଆ ହେଇଛି ପୁରା। ଏବେ ବଢ଼ା ହବ ସମସ୍ତଙ୍କର। ବାସ୍। କିରେ ସଞ୍ଜୁ, ଆଉ କ'ଣ ରେଡ଼ି ତ?
ରେଡ଼ି।
ହେଁ ରେ ଭାଇ, ଷ୍ଟାର୍ଟ କରିଦେଲୁ। ଏଠି ସବୁ ଆମର ରେଡ଼ି ହେଇଗଲା ଖିଆ ପିଇବା ପାଇଁ।
ଲୁଣ ଦିଅ। ଟେଷ୍ଟ ଅଛି ପୁରା।
ହେଁ, ଟେଷ୍ଟ ଅଛି ତ?
ନମ୍ବର। ବାପା ହାତ ରନ୍ଧା ଆଉ।
ବାବୁ, ଖାଇ ଦେଖିଲୁ।
ତତେ ଲୁଣ ହେଇଥିଲା ନା? ଲୁଣ ଟିକେ ପକା, ଅଳ୍ପ ପକା।
ହେଁ,
ଲୁଣ ଟିକେ ପକେଇଲା।
ଲୁଣ ଟିକେ ପକେଇ ଦିଅ, ଅଲଣା ଟିକେ ହେଇଛି କାଳେ।
ଅଲଣା ତ ହେଲେ ହବାଟା ଠିକ୍।
ସେପଟରେ ବାପା ମମି ବସିଛନ୍ତି।
ବଢ଼ିଆ।
ଦେଖନି ବାପା, କ'ଣ ଲାଗୁଛି ଖାଇକି ଦେଖ।
ବଢ଼ିଆ।
ବଢ଼ିଆ ଟେଷ୍ଟ ହେଇଛି।
ଭଲ ହେଇଛି ତ?
ବଢ଼ିଆ ଟେଷ୍ଟ।
ଆଳୁ। ରେ ଭାଇ, ପୁରା ଚର୍ବିଟା। ଏପଟେ ବାବୁ ତାର, ବାବୁ ଭଲ ହେଇଛି ତ ସବୁ?
ହଁ।
ବାସ୍ ବାସ୍ ବାସ୍। ଜମି ମାଂସ ଖାଇକି ଦେ, କ'ଣ ହଉଛି, ଟେଷ୍ଟ ଅଛି? ଚର୍ବିଟା ବଢ଼ିଆ ହେଇଛି ନାଇଁ ତରକାରୀଟା?
ମାଂସଟା ବି ଟେଷ୍ଟ ଅଛି।
ନା?
ମାଂସଟା ଟେଷ୍ଟ ନାହିଁ, ଭଲ ମାଂସଟା ନାଇଁ। ଏଠୁ ଏଠି ଆଣିଥାନ୍ତା ହଇରାଣ ହେଇଥାନ୍ତା।
ଏଇ ଯୋଉଟା ଆସିଲା ବଢ଼ିଆ ମାଂସଟା।
ଏଇଠି ଯୋଉଟା ଆସିଲା ଭଲ।
ଏଇଟା କ'ଣ?
କଲିଜା, ଫୁଲ କଲିଜା।
ଆଚ୍ଛା, ବାସ୍ ବାସ୍।
ଚର୍ବି।
ଆଚ୍ଛା। ବାସ୍ ବାସ୍। ରାଗ ହେଇଛି କି ସଞ୍ଜୁ?
ଲଙ୍କା ଖାଉଛି, ରାଗ କଣ?
ଭଲ ଠିକ ଠାକ ଅଛି ସବୁ। ମମି ବୋଧେ ଲଙ୍କା ଗୋଟେ ଚୋବେଇ ଦେଲୁ। ହାଁ, ଲଙ୍କା ଗୋଟେ ଚୋବେଇ ଦେଲୁ।
ଗୋଟେ କଞ୍ଚା ଲଙ୍କା ଚୋବେଇ ଦେଲି ରଡି କରିକି।
ଆଚ୍ଛା।
ରଡି କରିକି ଛାଡ଼ିଦେଲେ ପୁରା ତଣ୍ଟି ପର୍ଯ୍ୟନ୍ତ ଗଳି ଯାଉଛି।
ଗୋଟେ ଲଙ୍କା ପୁରା ଚୋବେଇ ଦେଲୁ?
ଗୋଟେ ଲଙ୍କା ପୁରା ଚୋବେଇ ଦେଲି।
ଜାଣିକି ଚୋବେଇଲୁ ନା ଅଜାଣତରେ ଚୋବେଇ ଦେଲୁ?
ନା, ମୁଁ କହିଲି ତରକାରୀ ଟିକେ ରାଗ କମ।
ଆଚ୍ଛା।
ଗୋଟିଏ ରାଗ ରାଗୁଆ ହେଲେ ତରକାରୀ ଭଲ। ତରକାରୀ ଟିକେ କମ ରାଗ ହେଇଯାଇ ତରକାରୀ ନା। ରଡିକିନା ଲଙ୍କାଟା ଚୋବେଇଦେନି ଆଉ। ଫଟିକିନା ସେ ତାର ତାଳୁକୁ ଉଠିଗଲାଣି ଆଉ।
ସେ ସୁସା ହଉଛି, ମୁଁ ସଞ୍ଜୁକୁ ପଚାରୁଛି, ମାନେ କଣ ରାଗ ହେଇଛି କି?
ରାଗ ରାଗ।
ଭାତ ଭାତ ଖାଇଦେ, ଖାଇଦେ, କମିଯିବ।
ଦେଖା, ମାଛ ଦେଖା।
ତ ମମି ତ ରାଗ ଖାଇଦେଇ ତାର ମୁଣ୍ଡ ଖରାପ ହେଇଗଲାଣି ଆଉ। ବାବୁ, ରେଡି ତ? ଆଉ ଭାତ ଦିଟା ଦିଆଯିବ? ହଁ, ମୁଁ ଯାଇ ଅଛି ତ ଭାତ ଦେ, ମୁଁ ଟିକେ ତରକାରୀ ଟିକେ ଆଣେ, ଦେଇଦୁଆ ଦେଇକି ତାପରେ ମୁଁ ବସିକି ଖାଇବି ଆଉ।
ତରକାରୀଟା ଟିକେ ନେଇ ଆସ।
ହୁଁ।
ତାକୁ ଟିକେ ତରକାରୀ କଣ ଦେଇଦେବୁ, ତାକୁ ଟିକେ ଦେଇଦେବୁ।
ଆଚ୍ଛା, ହଉ।
ମାଂସ ମାଂସ। ବାବୁ, ଓକେ ତ?
ପୁରା ଓକେ, ରେଡି ଅଛି।
ଆଉ କ'ଣ ଭାଇ ତମର ଚାଲିଲା?
ଆଉ ତମକୁ ସବୁ ଲେଟ୍ ହେଇଗଲାଣି ମୋର ଖାଇବା।
ଆଉ ତମର କ'ଣ ଚିକେନ ନାଇଁ କି?
ମୋର ଚିକେନ।
ମମି ରନ୍ଧା ଚିକେନ ଇଏ।
ମମି ରନ୍ଧା।
ଇଏ ହେଉଛି ବାପା ହାତ ରନ୍ଧା ମଟନ, ଇଏ ହେଉଛି ମମି ହାତ ରନ୍ଧା ଚିକେନ। ହଉ, ଖାଅ। କେମିତି ଲାଗୁଛି? ଟେଷ୍ଟ କେମିତି ଅଛି?
ବଢ଼ିଆ ହେଇଛି ଚିକେନଟା।
ଭଲ ହେଇଛି ତ?
ଚିକେନ ବଢ଼ିଆ ହେଇଛି।
ଆଉ ପିସ୍ ବି ଭଲ କ'ଣ ଦେଖାଯାଉଛି ଆଉ ସିଝିଛି ବି ବଢ଼ିଆ ନାଇଁ?
କେବଳ ଗୋଟେ ଲେଗ୍ ପିସ୍ଟେ ନେଇ ଆସିଛି।
ଠିକ୍ ଅଛି, ତମେ ତ ଏକୁଟିଆ ଆଉ।
ଆଉ କେହି ଖାଇବେନି।
ବାସ୍, ଇଏ କ'ଣ ପାମ୍ପଡ଼ ନାଇଁ କି?
ହୁଁ।
ଏଇଟା ଗୋଟେ କ'ଣ ଶାଗୁ ପାମ୍ପଡ଼?
ଚାଉଳ ପାମ୍ପଡ଼।
ଓହୋ, ଚାଉଳ ପାମ୍ପଡ଼।
ଆରେ, ଟୋଟାଲ ତେଲ ପିଇବନି।
ଏଇଟା ନା?
ଟୋଟାଲ ତେଲ ଟାଣିବ। ଯେତିକି ତେଲ ପକେଇଥିବ ସେତିକି ତେଲରେ ହେଇଯିବ, ଆଉ ଟିକେ ଟିକେ ଜଷ୍ଟ ଖାଇବ।
ଓହୋ, ଲେଗ୍ ପିସ୍ଟା ଆଉ ନାଇଁ କି? ହଉ, ଖାଇଦିଅ। ଆଁ ଅଜା, ମଟନ ଟେଷ୍ଟ କେମିତି ଅଛି?
ସେ ଖାଉ ଖାଉ, ଖାଇଲେ କରିବ।
ଟେଷ୍ଟ କେମିତି ଅଛି ଅଜା?
ରାନ୍ଧିଛନ୍ତି ଶ୍ୱଶୁରଙ୍କ ପାଇଁ। ମାନେ ବାପା ରାନ୍ଧିଛନ୍ତି ଅଜା ପାଇଁ। ମଟନ ଭଲ ଅଛି ତ ଅଜା?
ତାର ବି ଇଚ୍ଛା ଥିଲା, ବାପା ଟିକେ ରାନ୍ଧିଲେ ସେ ଖାଇବ।
ଖାଇବ। ଆଉ ସାଙ୍ଗମାନେ, ଆମେ ଆକ୍ଚୁଆଲି ଖାଇସାରିଲୁଣୁ। ସେ ଅଜା କହିଲା ଯେ ଟିକେ ପରେ ଖାଇବ, କାହିଁକିନା ସେ ପଖାଳ ଟିକେ ଖାଇ ଦେଇଥିଲା। ଆଉ ସେ କହିଲା ମୁଁ ପରେ ଟିକେ ଖାଇବି, ସେଥିପାଇଁ ଆମେ ଖାଇ ଖୁଆ ସାରିଲା ପରେ।
ଦାନ୍ତରେ ହଉନି ମାଂସ।
ଆଉ ମାଂସ ବି ତା ଦାନ୍ତ ଟିକେ ହଉନି, ଆଉ ସେ ତାକୁ ସେଥିପାଇଁ କମ୍ ଦିଆହଉଛି। ଆଉ ତା ଦେହ ବି ତାକୁ ଟିକେ ଡାଇବେଟିସ୍, ତାକୁ ସେଇଥିପାଇଁ ସବୁ ଆଳୁ ଫାଳୁ ଟିକେ କମ୍ ଦିଆହଉଛି। ଆଉ ଆମେ ସବୁ ଖାଇସାରିଲୁଣୁ। ସେ ଖାଇସାରିଲା ପରେ ଯାଇ ଆମକୁ ଟିକେ ଶାନ୍ତି ମିଳିବ ଆଉ।
ହୁଁ ହୁଁ ହଉ।
ଗୋଟେ
ଅଜା, କ'ଣ ଭାତ ସରିଲା ପରେ ତମେ ମଟନ ଖାଉଛ ନା କ'ଣ?
ତାର ସବୁଦିନ ଏଇଟା।
ଆଁ?
ତାର ଆକ୍ଚୁଆଲି ସବୁବେଳେ ତାର ଏଇଟା, ଚିକେନ ହଉ ମଟନ ହଉ, ହେଲା କି ମାଛ ଅଣ୍ଡା ସବୁ, ଆଗେ ଭାତରେ ଆଳୁ ଫାଳୁ ଗୋଳେଇକି ଝୋଳ ଖାଇଦବ, ପୁରା ସଫା କରିଦବ। ତାପରେ ମଟନ ଖାଇବ, ତାପରେ ଚିକେନ ଖାଇବ, ତାପରେ ଅଣ୍ଡା ଖାଇବ, କେଶର ଖାଇବ।
ତାହେଲେ ବସିକି ଲାଷ୍ଟ ମାନେ ଏଇଟା ଗୋଟେ ନୂଆ ପ୍ରୋଫାଇଲ ଭଳିଆ ଜଣା ପଡୁଛି।
ତାର ବସିକି ମେନ୍ ଜିନିଷଟା ଖାଇବ। ହଁ, ତାର ଆଗେ ଆଳୁ ଝୋଳ ଗୋଳେଇ
କଣ ପାଇଁ ନା ଭାତଟା ଖାଇଦେଲେ ତାପରେ ଜାଣିଛ ମାନେ ଟେଷ୍ଟଟା ଠିକ ଲାଗିବ, ମାନେ ଜାଣିପାରିବ ଯେ ମାଂସର ଟେଷ୍ଟଟା କେମିତି, ଅଣ୍ଡାର ଟେଷ୍ଟଟା କେମିତି, ମାଛର ଟେଷ୍ଟଟା କେମିତି।
ବାସ୍, ତାପରେ ମୁଁ ଯାହା ଖାଇବା କଥା। ଏବେ ସବୁ ଭାତ ଫାତ ନାହିଁ, ତାର ମଟନ ଆରାମସେ।
ଠିକ ଅଛି।
ସୋ ଫାଇନାଲି ସାଙ୍ଗମାନେ, ଖିଆପିଆ ସବୁ ସରିଗଲା ଆଉ ବଢ଼ିଆ ହେଇଥିଲା ତରକାରୀ ଆଜି। ଆଉ ଅଜା ଏବେ ଖାଇଲାଣି, ଅଜାକୁ ଖାଇବାକୁ ଦିଆହେଉଛି। ଅଜା ଖାଇଲା ଲାଷ୍ଟରେ, ଆମେ ସବୁ ଆଗେ ଖାଇ ଦେଇଥିଲୁ। ସେ ପଖାଳ ଖାଉଛି ବୋଲି ଟିକେ ଲେଟ୍ରେ ଖାଇଲା। ମମି, କ'ଣ ତରକାରୀ ଭଲ ହେଇଥିଲା ତ?
ଆଜି ତରକାରୀ ବାଗିଆ ହେଇଥିଲା। ଚିକେନ ହେଇଥିଲା ଭଲ, ମଟନ ହେଇଥିଲା ଭଲ, ସବୁ ଭଲ ଆଜି ହେଇଥିଲା।
ଆଚ୍ଛା, ଆଉ ସଞ୍ଜୁ?
ଆଉ ସଞ୍ଜୁନ ତ ତାର ଟେଷ୍ଟ କରିକି ତାର ଆଜି ଭାତ ଖାଇଛି କିଲେ ଚାଉଳରେ ଆଉ।
ପୁରା taste।
କିଲେ ଚାଉଳର ଭାତ ଖାଇଛି?
କିଲେ ଚାଉଳରେ ଆଜି ଭାତ ଖାଇ ଦେଇଛି।
ଆଜି କିଲେ ଚାଉଳର ସେ ଭାତ।
ତାର ମାଛ ହଉ, ମାଛ ଚିକେନ ମଟନ ଯଦି ହେଲା, ତାହେଲେ ସେ କିଲେ ଚାଉଳରେ ଭାତ ଖାଇବ। ଆଉ ଯଦି ଯୋଉଦିନ ଆଇଁଷ ନ ହେଲା, 100 ଚାଉଳରେ ଭାତ ଖାଇବ। କହିବ ମୁଁ ଖାଇବିନି ମମି ଭାତ। ଆଉ ମମି ତ ସବୁବେଳେ ତାର ରାନ୍ଧିବ, ଆଉ ମମି ରନ୍ଧା କୋଉଦିନ ଛାଡ଼ିମି, ମୁଁ ଆଉ ଛାଡ଼ି ପାରିବିନି ବୋଧେ ଯାଉଛି।
ତା ତେଲ।
ଇଏ ଛୁଆ ତ ଆଉ ଇଏ ଛୁଆ ତ ମତେ ସବୁବେଳେ କହୁଛନ୍ତି, ତୁ ରାନ୍ଧେ ମମି, ତୁ ରାନ୍ଧେ।
ମମି ରାନ୍ଧିଲେ ଟିକେ ଟେଷ୍ଟ ଲାଗେ ଆଉ ସବୁ ଜିନିଷ ହେରିକା ଆଉ।
ବୋଉ ଆଇଲେ ବି ଛୁଆ କହୁଛନ୍ତି, ନା ମମି ରାନ୍ଧିବ, ବୋଉ ମାନେ ରାନ୍ଧିଲେ ଆମେ ଖାଇମୁନୁ। ଆଉ ସବୁବେଳେ ମମି ରାନ୍ଧିବ ଆଉ ସବୁ।
କ'ଣ କହିବୁ କହ।
ଆଉ କ'ଣ କହିମି? ଆଉ ସମସ୍ତେ ଏମିତି ଭିଡ଼ିଓ ଦେଖୁଥିବ ଆଉ ଆମକୁ ସମସ୍ତେ ଭଲ ପାଉଥିବ।
ଠିକ୍ ଅଛି। ଓ ସାଙ୍ଗମାନେ, ଦେଖା ହବା ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ଆଉ ତେଣୁ କରିକି ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ମା ସନ୍ତୋଷୀ।